ଗାଉଛନ୍ ବୋଲେ ସଲକାମା, ଅଶୁଦ୍ଧ ବାଦ୍ୟ ବଜଉଛନ୍ ବୋଲେ ସୁଧରାମା, ଅଶୁଦ୍ଧ ଯନ୍ତ୍ର ବଜଉଛନ୍ ବୋଲେ ସୁଧରାମା। ଆର୍ ଗୁଟେ କୀର୍ତ୍ତନକେ ଆମେ ବିରୋଧ ନାଇଁ କରୁ, ବିରୋଧ କଲେ ଅହଂଭାବ ହେଲା। ହେଥିଲାଗି ନରୋତ୍ତମ ଦାସ ଲେଖିଛନ୍, "ହେନ ନିତାଇ ଗୁଣେ ଭାଇ ରାଧା କୃଷ୍ଣ ପାଇତେ ନା। ଗଲା ଅହଙ୍କାରେ ବତ ହେ ନିତାଇ ପଦ ପାଶୋରିଆ।" ବୋଲେ ଆମେ ଯଦି ବଡ଼ ଦୋଷ ଦେଖମା, ଭଗବାନ ଆମକୁ ବି ବିରୋଧ କରିବେ। ସେଥିଲାଗି ନିତାଇ ପଦଟା ପାଶୋରି ହେଇଯିବା। ବୋଲେ ସଂକୀର୍ତ୍ତନରେ ଆମେ ବିରୋଧ କରି କାଇଁ କର୍ମା? ସଂକୀର୍ତ୍ତନ ସୁଧରା ଚାଲୁ। ଆର୍ ଆମର ପୁରୁଷମାନଙ୍କର କାଣା ଭୁଲ ନାଇଁ ହେବା? ଆମର ପୁରୁଷମାନଙ୍କର ଭୁଲ ହଉଛି, ଝିଅମାନଙ୍କର ବି ଭୁଲ ହଉଛି। ସୁଧରାମା କେମିତି ଚେଷ୍ଟା କରୁ। ଯାହା ତ ଚାପିଗଲା, ବହୁତ ଜିନିଷ ଖରାପ ହେଇଗଲା। ଯେତେବେଳେ ଆମର ଆଜ୍ଞା ମାନେ ଥିଲେ, ପ୍ରାଣବନ୍ଧୁ ଦାସ ମହାରାଜ, ଭକ୍ତବନ୍ଧୁ ଦାସ ମହାରାଜ, ବାବା ବେଣୁଧର ମହାରାଜ, ଅର୍ଜୁନ ଦାସ, କାଁସିର ଗୌରହରି ଆଜ୍ଞା, ବରଗଡ଼ କଣ୍ଟାପାଟିର ଘର ଆଜ୍ଞା, ଆଜ୍ଞାଙ୍କର ବଡ଼ ବାପା ଗୋବିନ୍ଦ ଦାସ ଆଜ୍ଞା, ଆଜ୍ଞାଙ୍କର ବାପା ନରସିଂହ ଦାସ, ମାନେ ବେଣୁ ମହାରାଜଙ୍କ ଶିଷ୍ୟ, ସହଦେବ ଆଜ୍ଞା ଥିଲେ, ଏଇଟା ଆମର ତୁରୁଙ୍ଗାର। ତାରପରେ ଆମର ଲାମସାର ଜିତ ଆଜ୍ଞା ଥିଲେ, ଦେବ ପୂଜାରୀ, କି ତାଙ୍କ ଟାଇମରେ ମୋବାଇଲ ନା ବାହାରିଥାଏ, ଆଜି ସିନେମା ଶୋରେ ଗୀତ ନାଇଁ ଥାଇ, କି ସମ୍ବଲପୁରୀ ଶୋରେ ଡୁହା ନାଇଁ ଥାଇ। ତାରପରେ ପରେ ପରେ ଆମର ଯେନ୍ ବାହାରିଲେ ତ ନାଁ ଧରି ଠିକ୍ ନାଇଁ। ସିନେମା ଜଗତର ଡୁହା, ସମ୍ବଲପୁରୀ ଡୁହା, ସେମାନେ କେଚକେଚା କଲେ, ତ ଏଇଟା ପହଲା ବନେ। 2 ନମ୍ବର, ଆଜ୍ଞା ମାନେ କୀର୍ତ୍ତନ ଅନ୍ତାକ୍ଷରୀ କରିଛନ୍, କିନ୍ତୁ କୀର୍ତ୍ତନ ଅନ୍ତାକ୍ଷରୀ କରି ନାଇଁ ଜାନି। କାହେଲେ କରି ନାଇଁ ଜାନି? ନାଇଁ କହବା ଯେ ଖାଲି ବଲାଙ୍ଗୀର ଗାଅ।
ତେଣୁ ସମସ୍ତଙ୍କୁ କୋଟି କୋଟି ବିନମ୍ର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ସମସ୍ତେ ସଜାଗ ହେଇକି ଯଦି ଉଦଣ୍ଡ ପ୍ରେମ କୀର୍ତ୍ତନକେ ପୁରାଣା ଗୁରୁମାନଙ୍କର ଗୀତ ଗାମା, ପୁରାଣା କୀର୍ତ୍ତନ କର୍ମା ବେଲେ ନିଶ୍ଚୟ ଆମ ଉଦଣ୍ଡ ପ୍ରେମ କୀର୍ତ୍ତନକୁ ବଞ୍ଚେଇ ପାରମା। ଅନ୍ୟ କାହାର ନିନ୍ଦା ନାଇଁ କରୁ, ଭଗବାନଙ୍କର ନାମ ଆଶ୍ରା କରିକିରି ଆମେ ଉଦଣ୍ଡ ପ୍ରେମ କୀର୍ତ୍ତନରେ ଚାଲିଛୁ। ଦିନେ ଦେଖିବେ ନିଶ୍ଚୟ ଭଗବାନଙ୍କର ନାମକୁ ସମସ୍ତେ ଆମର ଫେରି ଆସିଛି। ନିଜର ବିଶ୍ୱାସ ପ୍ରତି ଆସ୍ଥା ନାହିଁ ଯାର, ନିଜର ବିଶ୍ୱାସ ପ୍ରତି ଆସ୍ଥା ନାହିଁ ଯାର, କି ହେବ ବୁଝାଇ ଆମ୍ଭେ କହିଲେ ହଜାର।